ମମି, ମମି, ଆପଣ କ'ଣ କରୁଛନ୍ତି? ଯାହା ହଉଛି କିଛି ଠିକ ହଉନି ମମି, ଆପଣ ଏମିତି କରିପାରିବେନି। ମମି, ମମି, ସେମିତି କରନ୍ତୁନି। ନାଇଁ ମମି।
ଆଜିକାଲି ତୋ ମୁହଁ ବେଶୀ ବଢିଗଲାଣି।
ନାଇଁ ମମି, ମମି, ନାଇଁ, ନାଇଁ ମମି, ପ୍ଲିଜ, ନାଇଁ ମମି।
ସତରେ ତମ ମୁଣ୍ଡ କାମ କରୁନି ବୁଲବୁଲ ଦେବୀ। କଣ ତମେ କରିବାକୁ ଯାଉଥିଲ? ଆରେ ସୁନୟନା ହାତ ଜଳି ଯାଇଥାନ୍ତା।
ଆଚ୍ଛା, ତମକୁ ପର ଝିଅର କଷ୍ଟ ଦେଖାଯାଉଛି, କିନ୍ତୁ ତମ ସ୍ତ୍ରୀର ହାତ ଜଳି ଯାଇଛି, ସେ କଷ୍ଟ ତମକୁ ଦେଖାଯାଉନି? ସୁନୟନା ମୋ ହାତ ଜାଳି ଦେଇଛି।
ନାଇଁ ମମି, ମୁଁ ଏସବୁ କିଛି ବି କରିନି, ଯାହା ବି ହେଇଛି ଭୁଲରେ ହେଇଛି।
ବୁଲବୁଲ ଦେବୀ, ଆମେ ସମସ୍ତେ ସୁନୟନାକୁ ଭଲ ଭାବରେ ଜାଣିଛୁ, ସେ ଏମିତି କେବେ କରିପାରିବନି।
ବିବେକର ତ ଆଖି ଖୋଲି ଯାଇଛି, ବହୁତ ଜଲ୍ଦି ତମ ଆଖିରେ ବନ୍ଧା ହେଇଥିବା ଅନ୍ଧ ପୁଟୁଳି ବି ଖୋଲିଯିବ।
ସୁନୟନା ମା, ତୁ ତ ଜାଣିଛୁ ବୁଲବୁଲ ଦେବୀ ରାଗରେ କିଛି ବି କହିଦିଅନ୍ତି।
ନାଇଁ ଡାଡି, ଅଜାଣତରେ ହଉ ପଛେ ଭୁଲ ତ ମୋ ଦ୍ୱାରା ହିଁ ହେଇଛି ନା।
ଆରେ ନାଇଁ ସୁନୟନା। ସୁନୟନା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ଟିକେ ନିଜର ଧ୍ୟାନ ରଖିବୁ। ହଁ।
ସୁନୟନା, ମୁଁ ଆସୁଛି, ମୋର ସେପଟେ ଟିକେ କାମ ଅଛି।
ଆଇରନ୍ର ତ ୱାୟାର କଟି ଯାଇଥିଲା, ଏ ଆଇରନ୍ ଠିକ୍ ହେଲା କେମିତି? ଏଇଟା ତ ସେଇ ଆଇରନ୍ ନୁହଁ, ଏଇଟା ତ ପୁରା ନୂଆ ଲାଗୁଛି। ଏମିତି କେମିତି ହେଇପାରିବ? ମୋ ରୁମ୍ରେ ବି ବହୁତ ଅଳିଆ ଅଛି, ମୁଁ ଯାଉଛି ଆଗେ ଅଳିଆ ପକେଇ ଦେଇ ଆସିବି, ତାପରେ ଆଇରନ୍ କରିବି।
ଏଇ, କେତେ ଆଉ ଖାଇବୁ? ଖାଇ ଖାଇ ହାତୀ ଭଳି ମୋଟି ହେଇଯିବୁ, ଯେତେବେଳେ ଦେଖ ଖାଲି ଖାଉଛି। ଏଇ ଯା, ସେ ଡଷ୍ଟବିନରେ ଯୋଉ ଅଳିଆ ଅଛି ତାକୁ ନେଇ ବାହାରେ ପକେଇକି ଆସିବୁ।
ଗୁଡ଼ିଆ, ତୁ ଏଠି କ'ଣ କରୁଛୁ?
ଜେଜେମା ବାହାରେ ଅଳିଆ ପକେଇବାକୁ କହିଲେ, ସେଥିପାଇଁ ମୁଁ ସେଇଟା କରୁଛି।
ଠିକ୍ ଅଛି, ତୁ ଯା, ମୁଁ ଏସବୁ ନେଇଯାଉଛି। ଏଇଟା ତ ନୂଆ ଆଇରନ୍ ବକ୍ସ ପରି ଲାଗୁଛି। ଏଇଟା ତ ସେଇ ଆଇରନ୍ ବକ୍ସ ପରି ଲାଗୁଛି ଯୋଉ ଆଇରନ୍ରେ ମମିଙ୍କ ହାତ ଜଳି ଯାଇଥିଲା। ତାମାନେ ମୋ ଡାଉଟ୍ ଠିକ୍ ଥିଲା, କିଏ ପୁରୁଣା ଆଇରନ୍ ହଟେଇ ତା ଜାଗାରେ ନୂଆ ଆଇରନ୍ ରଖିଦେଇଥିଲା। କିନ୍ତୁ କିଏ? ଏଇଟା କୋଉ ବିଲ୍? ଏଇଟା ତ ଖଣ୍ଡେ କାଗଜ ମିଳିଲା, ତାମାନେ ଆଉ ଖଣ୍ଡେ କାଗଜ ନିଶ୍ଚୟ ଭିତରେ ଥିବ। ମୁଁ ଖୋଜେ, ସେଥିରୁ ନିଶ୍ଚୟ କିଛି ଜଣାପଡ଼ିବ।
ମାନେ ସୁଗନ୍ଧା ହିଁ ଆଇରନ୍ ବଦଳେଇଥିଲେ, କିନ୍ତୁ କାହିଁକି? ସେ କ'ଣ ଚାହୁଁଥିଲେ ମମିଙ୍କ ହାତରେ ଗରମ ଆଇରନ୍ ଲାଗିଯାଉ ଆଉ ସବୁ ଦୋଷ ମୋ ଉପରକୁ ଆସୁ?
ପ୍ଲିଜ, ଆରେ ବନ୍ଦ କର ଏସବୁ ଡ୍ରାମା ଆଉ ମୋ ଠାରୁ ଦୂରେଇକି ରୁହ। ମମି ଠିକ କୁହନ୍ତି, ସୁନୟନା ହିଁ ସବୁ ପ୍ରୋବ୍ଲେମର ମୂଳ କାରଣ। ସେ ଯେବେଠୁ ଆମ ଘରକୁ ଆସିଛନ୍ତି ସେବେଠାରୁ ମୋ ସହିତ କିଛି ନା କିଛି ଗୋଟେ ଘଟଣା ଘଟି ଚାଲିଛି।
ଏକରେ ତ ସୁଗନ୍ଧା ସେ ନକଲି ବିବେକକୁ ଘରକୁ ଆଣିଛନ୍ତି, ଆଉ ଏବେ ମୋତେ ଘର ଲୋକଙ୍କ ଆଗରେ ଛୋଟ କରୁଛନ୍ତି। କିନ୍ତୁ ସେ ଏସବୁ କାହିଁକି କରୁଛନ୍ତି ସେ କଥା ଜାଣି ଯାଇନାହାନ୍ତି ତ ମୁଁ ତାଙ୍କୁ ଆଉ ସେ ନକଲି ବିବେକକୁ ଡାଉଟ୍ କରୁଛି ବୋଲି? ନାଇଁ ନାଇଁ, ମୋତେ ଏବେ ସାବଧାନର ସହିତ ସୁଗନ୍ଧାଙ୍କର ଆଉ ସେ ବହୁରୂପୀର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଦିବ୍ୟା, ମୋତେ ନିଜ ଉପରେ ବହୁତ ରାଗ ଲାଗୁଛି। ମୁଁ ସୁଗନ୍ଧାକୁ ଚିହ୍ନିବାରେ ବହୁତ ଡେରି କରିଦେଲି। ସୁଗନ୍ଧା ନକଲି ବିବେକକୁ ନେଇକି ଆସିଲେ ଆଉ ତା ମାସ୍କରେ ଏମିତି କିଛି ଲଗେଇ ଦେଇଛନ୍ତି, ସେ ଯେତେ ଚେଷ୍ଟା କଲେ ବି ସେ ମାସ୍କ ବାହାର କରିପାରୁନି। ଆଉ ସୁଗନ୍ଧା ମୋତେ ଛୋଟ ଦେଖିବା ପାଇଁ ମମିଙ୍କ ହାତ ଜାଳିଦେଲେ, ତାପରେ ସବୁ ଦୋଷ ମୋ ଉପରେ ହିଁ ଲଦିଦେଲେ। ଦିବ୍ୟା, ମୋତେ ବିବେକ ବାବୁଙ୍କ ପାଇଁ ବହୁତ ଡର ଲାଗୁଛି। କେଜାଣେ ବିବେକ ବାବୁ ଏବେ କୋଉ ଅବସ୍ଥାରେ ଥିବେ। ମୁଁ ତାଙ୍କ ବିନା ବହୁତ ଏକା ହେଇଯାଇଛି।
ନିଜ ହୃଦୟରେ ହାତ ରଖ ଆଉ ବିବେକକୁ ଫିଲ୍ କର। ତମ ବିବେକ କୋଉଠି ଅଛନ୍ତି ତମ ହୃଦୟ ପ୍ରମାଣ ଦବ। ତମ ବିବେକ ଯୋଉଠି ବି ଥିବେ ଏକଦମ ଠିକ୍ ଥିବେ।
ଦିବ୍ୟା, ମୋ ମନ କହୁଛି ବିବେକ ବାବୁ ବିପଦରେ ଅଛନ୍ତି।
ସୁନୟନା, ତମେ ଭୋଳା ବାବାଙ୍କ ଉପରେ ଭରସା ରଖ, ସିଏ ସବୁ ଠିକ୍ କରିଦେବେ। ଆଉ ଯେ ପର୍ଯ୍ୟନ୍ତ ଭୋଳା ବାବାଙ୍କର କୃପା ଅଛି ସେ ପର୍ଯ୍ୟନ୍ତ ବିବେକର କିଛି ବି ହବନି। ମୋ କଥା ଉପରେ ବିଶ୍ୱାସ ରଖ, ତମକୁ ବହୁତ ଜଲ୍ଦି ତମ ବିବେକ ମିଳିଯିବେ।
କିନ୍ତୁ ଦିବ୍ୟା, ମୁଁ ବିବେକ ବାବୁଙ୍କ ପାଖରେ କେମିତି ପହଞ୍ଚିବି?
ଭୋଳା ବାବା ତମକୁ ରାସ୍ତା ଦେଖେଇବେ। ଯୋଉ ପର୍ଯ୍ୟନ୍ତ ଭୋଳା ବାବା ତମ ସାଙ୍ଗରେ ଅଛନ୍ତି ତମେ ବାଟବଣା ହବନି।
ବିବେକ!
ଦିବ୍ୟା, ମୁଁ ତମକୁ ପରେ କଲ୍ କରୁଛି।
ହଁ ମମି, କାଇଁ ଡାକିଲ?
ମୁଁ ଡିସାଇଡ୍ କରିଛି ତୁ ଭଲରେ ଭଲରେ ଘରକୁ ଫେରିବା ଖୁସିରେ ଆମ ଘରେ ଗୋଟେ ପାର୍ଟି ରଖିବା।
ୱାଓ, ପାର୍ଟି ହବ।
ଏପଟେ ସୁଗନ୍ଧା ମୋ ଅଡିସନ କ୍ୟାନସଲ କରିକି ମୋ ମୁଡ୍ ଖରାପ କରିଦେଇଛି, ଆଉ ଗୋଟେ ପଟେ ବୁଢୀ ଖାଲି ପାର୍ଟି କରିବ କହୁଛି।
ବିବେକ ବାବୁ, ତମେ କ'ଣ ଭାବୁଛ? ମମି ତମ ପାଇଁ ପାର୍ଟି ରଖିବାକୁ ଯାଉଛନ୍ତି, ତମେ ତ ଖୁସି ହେବା କଥା ନା?
ଏମିତି ଫାଲତୁ ପାର୍ଟିରେ ମୁଁ ଜମା ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି।
ତୁ ଏମିତି କାହିଁ କହୁଛୁ ବିବେକ? ଆରେ ତୋ ମମି ଏତେ ଖୁସିରେ ତୋ ପାଇଁ ପାର୍ଟି ରଖିବାକୁ ଚାହୁଁଛନ୍ତି, ଆଉ ତୋ ମମିର ଖୁସିକୁ ତୁ ଟାଇମ୍ ୱେଷ୍ଟ ବୋଲି କହୁଛୁ?
ହଁ ବିବେକ, ତୁ ଏମିତି କହି ଜମା ବି ଠିକ୍ କରିନୁ।
ଥାଉ, ବିବେକ ଯେତେବେଳେ ଚାହୁଁନି ପାର୍ଟି କରିବାନି।
ନାଇଁ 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 ମମି, ମୁଁ କେତେବେଳେ ମନା କଲି? ତମେ ଯଦି ଚାହୁଁଛ ତାହେଲେ ପାର୍ଟି ହବ ନା, ଜମେଇକି ହବ।
ଘରେ ଏତେ ବଡ଼ ପାର୍ଟି ହବ ମାନେ ଆମକୁ ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିବ।
ଠିକ୍ ଅଛି ମମି, ମୁଁ ସବୁ ବ୍ୟବସ୍ଥା କରିଦେବି।
ମୁଁ ତୋତେ ପାର୍ଟିରେ ସାମିଲ ହେବାକୁ କେତେବେଳେ କହିଲି? ତ ଅଶୁଭ ହାତରେ ମୁଁ ମୋ ପୁଅ ପାଇଁ ପାର୍ଟିରେ କିଛି କରିବାକୁ ଚାହୁଁନି।
ବୁଲବୁଲ ଦେବୀ, ସୁନୟନା ଏ ଘରର ବୋହୂ ଆଉ ବିବେକର ପ୍ରଥମ ସ୍ତ୍ରୀ। ଏ ଘରେ କେହି ବି ସୁନୟନା ବିନା ପାର୍ଟି ବିଷୟରେ ଭାବି ପାରିବେନି।
ଡାଡ୍ ଠିକ୍ କଥା କହୁଛନ୍ତି।
ମୁଁ ବି ଦିବ୍ୟାଙ୍କୁ ପାର୍ଟିରେ ଇନଭାଇଟ୍ କରିବି, ଆଉ ତାପରେ ଏ ନକଲି ବିବେକ ଆଉ ସୁଗନ୍ଧାଙ୍କର ପର୍ଦ୍ଦାଫାଶ କେମିତି ହେବ ସେ ବିଷୟରେ କଥା ହେବି।
ପାର୍ଟିରେ କିଛି ଗୋଟେ ବଡ଼ ଖେଳ ଖେଳିବାକୁ ପଡ଼ିବ, ଯୋଉଥିରେ ସୁନୟନାର ଏ ଘରୁ ଛୁଟି ହେଇଯିବ।
ଆରେ, ଏଇଟା ତ ମୋ ମୋବାଇଲ ରିଙ୍ଗଟୋନ୍।
ଯାଏ ନେଇକି ଆସେ। ଓଫୋ, ସବୁବେଳେ କାଳି ବିଲେଇ ହେଇ ମୋ ରାସ୍ତା କାଟିବା କ'ଣ ନିହାତି ଦରକାର? ଏବେ ନଜର ଉତାରିବାକୁ ପଡ଼ିବ। ହଟ ହଟ ମୋ ରାସ୍ତାରୁ।
ମୁଁ ଏବେ ମୋ ଡଲର ବଢ଼ିଆ ଭାବେ ହେୟାର ଷ୍ଟାଇଲ୍ ବନେଇଦେବି।
ବବଲୁ, ଦେଖ, ସେଠି ଗୁଡ଼ିଆ ବସିଛି। ମୋ କଥା ଧ୍ୟାନ ଦେଇକି ଶୁଣ।
ଓକେ। ଛିପକଲି। ବବଲୁ, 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 ରହିଯା। ବବଲୁ।
ଏବେ ମଜା ଆସିବ। ମମି ଯେତେବେଳେ ଦେଖିବେ ତାଙ୍କର ଏକ୍ସଟେନସନ୍ ଚୁଟି ଗୁଡ଼ିଆ କଣ୍ଢେଇରେ ଲାଗିଛି।
ଗୁଡ଼ିଆ, ଗୁଡ଼ିଆ, କୋଉଠି ଅଛୁ?
କ'ଣ ହେଲା ଅପା, ଏମିତି ଚିଲ୍ଲଉଛ କାହିଁକି? ଘରେ ବାଘ କି ଭାଲୁ ପଶିଗଲା କି?
ଚିଲେଇବିନି ତ ଆଉ କ'ଣ କରିବି? ଏଇ ଦେଖ, ଏ ଗୁଡ଼ିଆ କ'ଣ କରିଛି।
ମୁଁ କିଛି କରିନି ଜେଜେମା।
ଚୁପ୍ କର। ମୁଁ ତତେ କେତେ ଥର କହିବି, ମୁଁ ତୋର ଜେଜେମା ନୁହଁ। ମତେ ଜେଜେମା ଡାକିବା ବନ୍ଦ କର।
ଜେଜେମାକୁ ଜେଜେମା ଡାକିବନି ତ ଆଉ କ'ଣ ଡାକିବ?
ତୁ ଚୁପ୍ କର ଛନ୍ଦିତା, ଆଉ ଏମିତି ବାରମ୍ବାର ମିଛ କହିବା ବନ୍ଦ କର। ଦେଖେ କଇଁଚିକୁ, ତୋ କଇଁଚିରେ ଚୁଟି ଲାଗିଛି ଆଉ ତୋ କଣ୍ଢେଇ ମୁଣ୍ଡରେ ବି ଚୁଟି ଲାଗିଛି।
ଗୁଡ଼ିଆ, ତୁ ତ ତୋ ଗୁଡ଼ିଆର ହେୟାର ଷ୍ଟାଇଲ୍ ବନେଇବାକୁ ଆଣିଥିଲୁ ନା?
ହଁ ମାମା, କିନ୍ତୁ ବବଲୁ ଆସିକି ମତେ ହଇରାଣ କଲା। ସେ ମୋ ପାନିଆ ନେଇଗଲା ଆଉ ମୁଁ ତା ପଛରେ ଦୌଡ଼ିକି ପଳେଇଲି।
ଗୁଡ଼ିଆ, ତୁ ବବଲୁକୁ କାହିଁକି ମିଛରେ ଦୋଷ ଦଉଛୁ? ସେ ତ ତା ରୁମରେ ପାଠ ପଢୁଛି।
ମୁଁ ସିଓର ଏଥିରେ ବି ସୁଗନ୍ଧାଙ୍କର ହାତ ଅଛି।
ମୁଁ ସତ କହୁଛି, ସେ ମତେ ଚିଡଉଥିଲା।
ବହୁତ ହେଇଗଲା ତମ ଦି ଜଣଙ୍କର ଡ୍ରାମା। ତମେ ମା ଝିଅ ଏବେ ମୋ ମୁହଁରେ ଜବାବ ଦବା ଆରମ୍ଭ କରିଦେଲଣି।
ଅପା, ମୁଁ ସିନା କ'ଣ କହିଦେଲେ ତମକୁ ବାଧି ଯାଉଛି, ହେଲେ ଗୁଡ଼ିଆ।
ତତେ କହିଲା ତୁ ଚୁପ୍ ରହ। ଏଇ ମା ଝିଅ ଦି ଜଣ ଯାକ ମିଶି ମୋ ମୁଣ୍ଡ ଖରାପ କରିସାରିଲେଣି, ଆଉ ତୁ ପୁଣି କଟା ଘରେ ଚୂନ ଦଉଛୁ।
ଠିକ ଅଛି ଅପା, ତମର ଯାହା କରିବା କଥା କର, ମୁଁ ଏଠୁ ଯାଉଛି।
ସୁନୟନା, ତୋ ଝିଅକୁ ଆଜି ମୁଁ ଏମିତି ଦଣ୍ଡ ଦେବି, ସେ ଆଉ ଥରେ ଭୁଲ କରିବା ପୂର୍ବରୁ 100 ଥର ଭାବିବ।
ନାଇଁ ଜେଜେମା, ଏଇଟା ମୋ ଫେଭରେଟ୍ ଡଲ୍। ନାଇଁ।
ଏଇଟା ତୋର ଫେଭରେଟ୍ କଣ୍ଢେଇ ନା? ତାହେଲେ ଦେଖ।
ନାଇଁ, ପ୍ଲିଜ ଛାଡ଼ ନା ତାକୁ। ନାଇଁ, ନାଇଁ।
ଗୋଟେ ଛୋଟ ଛୁଆର କଣ୍ଢେଇକୁ ନଷ୍ଟ କରିବା କ'ଣ ଦରକାର ଥିଲା? ମୁଁ ଆପଣଙ୍କ ପାଇଁ ଅଲଗା ହେୟାର ଏକ୍ସଟେନସନ୍ ନେଇ ଆସିଥାନ୍ତି।
ତାହେଲେ ନେଇ ଆ, ନହେଲେ ତୋ ଝିଅର ଆଉ ଯାହା ସବୁ ଖେଳନା ଅଛି ସବୁ ଖୋଜି ଖାଜି ଭାଙ୍ଗିଦେବି।
ଗୁଡ଼ିଆ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଗୋଟେ ନୂଆ ଡଲ୍ ଆଣିଦେବି।
କାନ୍ଦନି ଗୁଡ଼ିଆ, ମୁଁ ତୋ ଜେଜେମାଙ୍କ ଚୁଟି ଆଣି ସାରିଲା ପରେ ତୋ ଡଲ୍କୁ ଠିକ୍ କରିଦେବି।
1, 2, 3, 4, 5, 6, 7, 8, 9, 10। ମମିଙ୍କ ଚୁଟିର ଅବସ୍ଥା ଠିକ୍ ଏମିତି ହେବ, ଆଉ ସବୁ ଦୋଷ ସୁନୟନା ଉପରକୁ ଯିବ। ଆଉ ତାପରେ ନ୍ୟୁଜ୍ ହେଡଲାଇନରେ ଆସିବ, ବୋହୂ ପାଇଁ ଶାଶୁ ହେଲା ଚନ୍ଦା।
ଚନ୍ଦା ହେବେ, ସେମିତି ସୁନୟନା ଏ ଘରୁ ଆଉଟ୍।
ମମି, ଆପଣଙ୍କ ହେୟାର ଷ୍ଟାଇଲ୍ ପାଇଁ ଯାହା ସବୁ ଦରକାର ମୁଁ ନେଇକି ଆସିଛି।
ହଉ, ସେ ଟେବୁଲ ଉପରେ ରଖିକି ଯା।
ଆଜ୍ଞା।
ଆଜି ପାର୍ଟିରେ ମମିଙ୍କ ଖୋସାରେ ଯେମିତି ଲେଜର ଲାଇଟ୍ ପଡ଼ିବ, ମମିଙ୍କ ସବୁ ଚୁଟି ସମସ୍ତଙ୍କ ସାମ୍ନାରେ ଝଡ଼ିଯିବ ଆଉ ସବୁ ଦୋଷ ଯିବ ସୁନୟନା ଉପରକୁ। ତାପରେ ଆସିବ ପାର୍ଟିର ଅସଲ ମଜା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।